ଏସିଆ କପ୍ ସୁପର ଫୋର୍ରେ ଦ୍ୱିତୀୟ ମ୍ୟାଚ୍ରେ ବର୍ଷା ବାଧକ। 47 ଓଭର ସୁଦ୍ଧା 9 ୱିକେଟ୍ ହରାଇ 197 ରନ୍ କରିଛି ଭାରତ। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଭାରତ ଶ୍ରୀଲଙ୍କା ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ମେନ୍ ଇନ୍ ବ୍ଲୁ। ପ୍ରାରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି ଶ୍ରୀଲଙ୍କାର ବାମହାତୀ ସ୍ପିନର ଦୁନିଥ ୱେଲାଲାଗେ ଏବଂ ଚାରିଥ ଆଶାଲଙ୍କା। ଓପନର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭଲ ଆରମ୍ଭ କରିଥିଲେ ମଧ୍ୟ ଗିଲ୍ ବେଶୀ ସମୟ କ୍ରିଜ୍ରେ ରହିପାରିନଥିଲେ। ପରେ ରୋହିତ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ରୋହିତଙ୍କ ପରେ ଧୀରେ ଧୀରେ ପାଭିଲିୟନକୁ ଫେରିଥିଲେ ସମସ୍ତ ଖେଳାଳି। ନେପାଳ, ପାକିସ୍ତାନ ପରେ ଶ୍ରୀଲଙ୍କା ବିପକ୍ଷରେ ଏହା ରୋହିତଙ୍କର ତୃତୀୟ ଅର୍ଦ୍ଧଶତକ। ଏଥିସହ 10,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ରୋହିତ। ଆଜିର ମ୍ୟାଚ୍ରେ ଗୋଟିଏ ପରିବର୍ତ୍ତନ କରାଯାଇଛି। ଶାର୍ଦ୍ଦୁଲଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସାମିଲ କରାଯାଇଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ଷା ଯୋଗୁଁ ମ୍ୟାଚ୍ ଅଟକିଛି, ଦ୍ୱିତୀୟ ମ୍ୟାଚ୍ରେ ବର୍ଷା ବାଧକ ସାଜିଛି। ବର୍ତ୍ତମାନ କିଭଳି ଦେଖୁଛନ୍ତି ମ୍ୟାଚ୍ର ସ୍ଥିତିକୁ?
ନିଶ୍ଚିତ ଭାବରେ ଯଦିଓ ବର୍ଷା 47 ଓଭର ଖେଳ ହେଲା ବେଳକୁ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 194 ରନ୍ ସଂଗ୍ରହ କରିଛି 9 ୱିକେଟ ବିନିମୟରେ। ତ କୋଉଠି ନା କୋଉଠି ସ୍ପିନରକୁ ଆସିଷ୍ଟ କରିଛି ଏବଂ 20 ବର୍ଷୀୟ ବାମହାତୀ ସ୍ପିନର ୱେଲାଲାଗେଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ, ଯୋଉଭଳି ଭାବରେ ସେ ବୋଲିଂ କରିଛନ୍ତି ଏବଂ ଭାରତର ଟପ୍ ଅର୍ଡର ଟପ୍ 5ଟି ୱିକେଟ ସେ କ୍ୟାପଚର କରିଥିଲେ ଏବଂ ତାପରେ ଆସାଲଙ୍କା 4ଟି ୱିକେଟ ନେଇଛନ୍ତି। ଏବଂ ବ୍ୟାଟରଙ୍କ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଫାଷ୍ଟ ଯଦିଓ ଓପନିଂ ଯୋଡ଼ିରେ 80 ରନ୍ ସଂଗ୍ରହ କରିଥିଲେ, ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଯେତିକି ଲାଗୁଛି ବର୍ତ୍ତମାନ ବ୍ୟାଟିଂ କରିବା କଷ୍ଟଦାୟକ ହେଉଛି, ଯୋଉ ୱିକେଟରେ କି ଫାର୍ଷ୍ଟ ୱିକେଟ ହାର୍ଡ ଅଛି ଏବଂ ଜୋରରେ ବି ବଲ୍ ଟର୍ନ କରୁଛି, ଯୋଉଟା କି ବ୍ୟାଟିଂ କରିବା ପାଇଁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କଷ୍ଟଦାୟକ ହବ। ତେଣୁ ଦେଖାଯାଉ ଏଇ ଯୋଉ ଆଉ 3 ଓଭର ଖେଳ ବାକି ଅଛି, ତା ଖେଳ ହଉଛି ନା ନାହିଁ, ବର୍ଷା କେତେବେଳେ ବନ୍ଦ ହଉଛି ଆଉ କେତେ ରନ୍ ଭାରତ ଯୋଗ ଦଉଛି। ଆଉ ଯଦି 200 ଉପରେ ରନ୍ କରୁଛି, ସେଟା ଗୋଟେ ମନସ୍ତାତ୍ତ୍ୱିକ ଚାପ ରହିବ ଶ୍ରୀଲଙ୍କା ଉପରେ।
ନିହାତି ଭାବରେ। ଏବଂ ଶ୍ରୀଯୁକ୍ତ ବେହେରା, ଯେଭଳି ଭାବରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା ଭାରତ କରିଛି, ଯେଭଳି ଆମେ କହିପାରିବା ଯେ ଶ୍ରୀଲଙ୍କାର ସ୍ପିନର ମାନେ ଭାରି ପଡ଼ିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ।
ନିଶ୍ଚିତ ଭାବରେ ଚମତ୍କାର ବୋଲିଂ କରିଥିଲେ। ମୁଁ କହିଛି ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। 20 ବର୍ଷୀୟ ବାମହାତୀ ସ୍ପିନର ଲାଗେ ଯେଭଳି ସେ ବୋଲିଂ କରିଥିଲେ, ଗୋଟେ ବଢିଆ ଲାଇନରେ ପକେଇଥିଲେ ଏବଂ ବାକି କାମ ୱିକେଟ କରିଛି। ସେ ବହୁତ ବଢିଆ ଲାଇନ ଲେନ୍ଥରେ ବୋଲିଂ କରିଥିଲେ, ଯୋଉଟା କି ବ୍ୟାଟ୍ସମ୍ୟାନକୁ ପ୍ରଥମ 5 ଜଣ ବ୍ୟାଟ୍ସମ୍ୟାନ, ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି, ଶୁଭମନ ଗିଲ୍, କେ ଏଲ ରାହୁଲ, ସମସ୍ତଙ୍କୁ ଆଉଟ୍ କରିଥିଲେ ସେ। ତେଣୁ ସେଇଟା ଗୋଟେ ନିଶ୍ଚିତ ଭାବରେ ସେମାନଙ୍କର ବୋଲିଂ ସଫଳତା କହିବାକୁ ପଡିବ। ଏବଂ ଆଜି ଗୋଟେ ଚେଞ୍ଜ ବୋଲର ହିସାବରେ ଆସାଲଙ୍କା ଆସିକି ମଧ୍ୟ ଚମତ୍କାର ବୋଲିଂ କରି 4ଟି ୱିକେଟ ନେଇଛନ୍ତି। ତେଣୁ ଶ୍ରୀଲଙ୍କାର ସ୍ପିନର ମାନେ ଭାରତ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବ ବିସ୍ତାର କରି ଏଇ ମ୍ୟାଚରେ ବୋଲିଂ କରିଛନ୍ତି।
ତ ବର୍ତ୍ତମାନ ଯାହା ସ୍କୋର ରହିଛି, 9 ୱିକେଟ୍ ହରାଇ ଭାରତ 197 ରନ୍ କରିଛି। ତ ଶ୍ରୀଲଙ୍କାକୁ ଯାହା ଏଇ ସ୍କୋରକୁ ଚେସ୍ କରିବା କେତେ ଦୂର ଆମେ କହିପାରିବା ସମ୍ଭବ ହେବ? ଯେଉଁ ବିଜୟ ଧାରା ରହିଛି ଟିମ୍ ଇଣ୍ଡିଆର ବଜାୟ ରହିବ କି, ପ୍ରଶ୍ନ ସମସ୍ତଙ୍କ ମନରେ, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏତେ ଇଜି ହବ ନାହିଁ ଶ୍ରୀଲଙ୍କା ପାଇଁ। କ୍ରିକେଟ ଏକ ଅନିଶ୍ଚିତ ଖେଳ, କିନ୍ତୁ ୱିକେଟ ଯୋଉଭଳି ଟର୍ନ ଦେଖୁଛି ଆଉ କ୍ୱିକରେ ଟର୍ନ କରୁଛି, ଜୋର ବଲ୍ ଟର୍ନ କରୁଛି, ଏଇ ଜାଗାରେ ଜାଡେଜା ଆଉ ଅକ୍ଷର ପଟେଲ ବେଶ କଷ୍ଟସାଧ୍ୟ ହବ ତାଙ୍କୁ ଖେଳିବା। ଆଉ ମତେ ଲାଗୁଛି ଏ ୱିକେଟରେ ସେମାନେ ଭାରତ ମାନେ ମଧ୍ୟ ୱିକେଟକୁ ପରେ ଥିଲା, ସେଥିପାଇଁ ଆଜି ଆଉ ଗୋଟେ ଏକ୍ସଟ୍ରା ସ୍ପିନର ନେଇଛନ୍ତି ଅକ୍ଷର ପଟେଲଙ୍କୁ ଏବଂ ଗତ ମ୍ୟାଚରେ କୁଲଦୀପ ଯାଦବ ମଧ୍ୟ 5ଟି ୱିକେଟ ନେଇଥିଲେ। ତେଣୁ ଭାରତ ନିକଟରେ ମଧ୍ୟ 3 ଜଣ ସ୍ପିନର ଅଛନ୍ତି ଏବଂ ଦରକାର ହେଲେ ଏଇ ୱିକେଟ ପାଇଁ ରୋହିତ ଶର୍ମା ମଧ୍ୟ ଅଫ୍ ସ୍ପିନ୍ ବୋଲିଂ କରିପାରିବେ।
ତ ବର୍ତ୍ତମାନ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ଉପରେ ନିହାତି ସବୁକିଛି ନିର୍ଭର କରୁଛି ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଅନେକାଂଶରେ ବର୍ତ୍ତମାନ ନିର୍ଭର କରିବ। କିଭଳି ଆମକୁ ଏମିତି ଆଶ୍ଚର୍ଯ୍ୟ ହେବାକୁ ପଡିବନି ଯଦି ଗୋଟେ ପଟ ଏଣ୍ଡରୁ ପେସ୍ ବୋଲର, ଆର ପଟରୁ ନୂଆ ବଲରେ ୟା 2-4 ଓଭର ପରେ ସ୍ପିନରକୁ ଦେଖିବାକୁ ମଧ୍ୟ ପଡିପାରେ ଆଜି ଦ୍ୱିତୀୟାର୍ଦ୍ଧରେ। ଏବଂ ମତେ ଲାଗୁଛି ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଭାରତୀୟ ବୋଲର ମାନେ ଆଜି, ଗତକାଲି ବ୍ୟାଟର ମାନେ କମାଲ କରିଥିଲେ, ଆଜି ବୋଲର ମାନଙ୍କର ଦିନ ରହିବ। ଆଉ ନିଶ୍ଚିତ ଭାବରେ ଏଇ ମ୍ୟାଚରେ ଆମକୁ ଭଲ କରିବାକୁ ପଡିବ, କାରଣ ସବୁବେଳେ ବ୍ୟାଟ୍ସମ୍ୟାନ ମାନେ 300 ଉର୍ଦ୍ଧ୍ୱ ରନ୍ କରିପାରିବେନି। ତେଣୁ ଏଇଟା ଗୋଟେ ମ୍ୟାଚ୍ ଯୋଉଥିରେ କି ବୋଲର ମାନେ ଟିମକୁ ଜିତେଇବାକୁ ପଡିବ।
ତ ବୋଲର ମାନଙ୍କ କାନ୍ଧରେ ବର୍ତ୍ତମାନ ରହିଛି ବିଜୟର ଦାୟିତ୍ୱ ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ। ଇଭିନ୍ ବୁମରା ବି ନୂଆ ବଲରେ ଭଲ କରିକି ଗୋଟେ ଦିଟା ୱିକେଟ ନେଇଗଲେ ବି ସେଟା ତାଙ୍କୁ ବ୍ୟାକଫୁଟକୁ ନେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପିନର ମାନେ ଆଉ ତିନିଟା କ୍ୱାଲିଟି ସ୍ପିନର ଆମ ନିକଟରେ ରହିଛନ୍ତି, ଜାଡେଜା, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲଙ୍କୁ ଆଜି ଦଳରେ ନିଆଯାଇଛି। ତେଣୁ ଏଇ ୱିକେଟ ଯେହେତୁ ମାନେ ପିଚ୍ ହାର୍ଡ ରହିଛି ଏବଂ ତା ବାଦେ ବଲ୍ ଜୋର ବଲ୍ ବି ଟର୍ନ କରୁଛି, ଷ୍ଟପ୍ କରି ଟର୍ନ କରୁଛି, ଯୋଉଟା କି ବ୍ୟାଟ୍ସମ୍ୟାନଙ୍କ ପାଇଁ ରନ୍ କରିବା ଭାରି କଷ୍ଟଦାୟକ ହଉଛି ବ୍ୟାଟିଂ କରିବା। ତେଣୁ ମତେ ଲାଗୁଛି ତାର ଫାଇଦା ମଧ୍ୟ ଆମର ଯୋଉ ତିନି ସ୍ପିନର ଅଛନ୍ତି ଏବଂ ଦରକାର ହେଲେ ରୋହିତ ଶର୍ମା ମଧ୍ୟ ବୋଲିଂ କରିବେ ଆଜି, ଅଫ୍ ସ୍ପିନ୍ ବୋଲିଂ।
ଯଦି ଆମେ ରୋହିତ ଶର୍ମାଙ୍କ କଥା ଦେଖିବା ଶ୍ରୀଯୁକ୍ତ ବେହେରା, ତାଙ୍କ ପ୍ରଦର୍ଶନ ବେଶ ଭଲ ପ୍ରଦର୍ଶନ କରୁଛନ୍ତି। ନେପାଳ, ପାକିସ୍ତାନ ପରେ ଶ୍ରୀଲଙ୍କା ବିପକ୍ଷରେ ବି ତୃତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ବେଶ ଭଲ ପ୍ରଦର୍ଶନ ରହିଛି ରୋହିତଙ୍କର, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ, ସେ ଆଜି 10,000 ୱାନ୍ ଡେ ରନ୍ ସଂଗ୍ରହ କରିଛନ୍ତି। 241ଟା ଇନିଂସରୁ ସେ ଏଇ କୃତିତ୍ୱ ହାସଲ କରିପାରିଛନ୍ତି, ଯୋଉଟା କି କେବଳ ବିରାଟ କୋହଲି ହିଁ 205 ଇନିଂସରେ ଏଇ 10,000 ରନ୍ କରିଛନ୍ତି। ଆଉ ଏଇ କୃତିତ୍ୱ ହାସଲ କରିବାରେ ସେ ଷଷ୍ଠ ଭାରତୀୟ ଏବଂ ଅଲ୍ ଓଭର ୱାର୍ଲଡରେ ସେ 15ତମ ଖେଳାଳି। ତେଣୁ ଗୋଟେ ବହୁତ ବଡ ଆଚିଭମେଣ୍ଟ, ବହୁତ ଚମତ୍କାର ଅର୍ଦ୍ଧଶତକ ସେ ହାସଲ କରିଥିଲେ ଷ୍ଟ୍ରାଇକ୍ ରେଟ୍ 100ରୁ ଉର୍ଦ୍ଧ୍ୱରେ। ତେଣୁ ରୋହିତ ଶର୍ମାଙ୍କର ଏଇ କୃତିତ୍ୱ ପାଇଁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ବା କଂଗ୍ରାଚୁଲେସନ କରୁଛି।
ଶ୍ରୀଯୁକ୍ତ ବେହେରା, ଆଜିର ମ୍ୟାଚରେ ଯେଉଁ ଗୋଟିଏ ପରିବର୍ତ୍ତନ କରାଯାଇଛି, ଶାର୍ଦୁଲଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସାମିଲ କରାଯାଇଛି, ତେଣୁ ଅକ୍ଷର ପଟେଲଙ୍କ ପ୍ରଦର୍ଶନ ଉପରେ ବି ନଜର ରହିବ।
ନିଶ୍ଚିତ ଭାବରେ, ୱିକେଟକୁ ପରଖିଛନ୍ତି ରୋହିତ ଶର୍ମା, ଜାଣିଛନ୍ତି ଏଇ ୱିକେଟରେ ସ୍ପିନ୍ ଆସିଷ୍ଟ କରିବ, ସେଇଥିପାଇଁ ଶାର୍ଦୁଲ ଠାକୁରଙ୍କ ଜାଗାରେ ଅକ୍ଷର ପଟେଲଙ୍କୁ ନିଆଯାଇଛି। ଆଉ ଲାଗୁଥିଲା ଆଉ 30-40 ରନ୍ ହେଇପାରିବ, କିନ୍ତୁ କ୍ରମାଗତ ଭାବରେ ଯେଉଁଭଳି ଭାବରେ ଅସଲଙ୍କା ବୋଲିଂ କଲେ, ସେଠିରେ ୱେଲାଲାଗେ ତ ଭଲ ପକେଇଥିଲେ, କିନ୍ତୁ ଅସଲଙ୍କା ଜଣେ ପାର୍ଟ ଟାଇମ ବୋଲର, ସେ କିନ୍ତୁ ଆଜି ଚମତ୍କାର ଜାଗାରେ ବୋଲିଂ କରିଥିଲେ ଏବଂ ବର୍ତ୍ତମାନ ଚାରୋଟି ୱିକେଟ ସେ ଅକ୍ତିଆର କରିଛନ୍ତି, ଯୋଉଟା କି ଭାରତକୁ ବ୍ୟାକଫୁଟକୁ ନେଇଛି। କିନ୍ତୁ ଅକ୍ଷର ପଟେଲଙ୍କର ବୋଲିଂ ଆଜି ନିଶ୍ଚିତ କାମ ଦବ। ଆଉ ସେ ଯୋଉ ଦ୍ରୁତ ଗତିରେ ପକେଇଥାନ୍ତି, ଆଉ ଏଇ ୱିକେଟରୁ ସେ ଟର୍ନ ନିଶ୍ଚିତ ପାଇବେ, ଯୋଉଟା କି ଯଦି ସେ କିଛି ୱିକେଟ ନିଅନ୍ତି, ଭାରତ ବିଜୟରେ ସେ ଅନ୍ୟତମ ମୁଖ୍ୟ ଭୂମିକା ନିର୍ବାହ କରିପାରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।